ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ମାଆର ପାକଶାଲଟି ବନିଛେ ନୂଆ ପ୍ରକାରେ ଲାଲ ଚନା, କଲା ଚନା ବି ତାକେ ବୋଲସନ୍। ତ ଚାଲୁନ୍ ଜାନ୍ମା କେନ୍ତେ ବନିଛେ ଯେ। ମୁଇଁ ନେଇଛେ ଅଧା କେଜି ଲାଲ ଚନା, ତାକେ ରାତିରେ 4-5 ଥର ଧୋଇକିରି ପାଏନ୍ ଦେଇକିରି ବତରେଇକି ରଖିଦେଇଛେଁ। ଆଉ ଏଇ ଚଣାଟା 4-5 ଘଣ୍ଟା ନାଇଁ ବତରିଲେ ଭଲ ଭାବେ ନାଇଁ ସିଝେ। ତାପରେ ପ୍ରେସର୍ କୁକର୍ଟେ ବସେଇକିରି ସେଥିରେ ମୁଇଁ 1.5 ଗୁଡ଼ୁ ପାଣି ଦେଇଦେଲି, ଯେନ୍ତା ଚଣାଟା ସିଝବା, ଭଲ ଭାବେ ସିଝବା। ତାପରେ ଚଣା ଲଗେଇଦେଲି। ଆଉ ସେଥିରେ ମୁଇଁ ନୁନ୍ ବି ଦେଇଦେଲି। ନୁନ୍ ଟିକେ ଦେଇଦେଲେ ଚଣାଟା ପାଞ୍ଚିଆ ନାଇଁ ଲାଗେ ଯେତେବେଲେ ତିଆରି କର୍ମା। ତ ନୁନ୍ ଦେଇଦେଲି ଆଉ ତାର କଭର୍ ଦେଇକିରି 8ରୁ 10ଟା ସିଟି ମାରବାର୍ ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। ଆଉ 8ରୁ 10ଟା ସିଟି ମାରି ସାରିଲା ପରେ ତାକେ ଥଣ୍ଡା ହେବାର୍ ଲାଗି ବି ଛାଡ଼ିଦେମା, ଗ୍ୟାସଟା ଯେନ୍ତା ତାର୍ ମନକେ ପଲେଇ ଯିବା। ତାପରେ ଏଥିରେ ମୁଇଁ ଦେମି ଟମାଟର। ଦେଖୁନ୍, 6ଟା ଟମାଟର ନେଇଛେଁ ବଡ଼ ବଡ଼ଟା, ଆଉ ତାକେ କୁଟକୁଟି କାଟିଦେମି, ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ। ଆଉ ଚଣାରେ ଦେବାର୍ ଲାଗି ବଡ଼ ବଡ଼ ପିଆଜ 3ଟା ମୁଇଁ ସ୍ଲାଇସ୍ରେ କାଟି ଦେଇଛେଁ, ମେରସିଙ୍ଗା ପତର 8ରୁ 10ଟା ଆଉ ଶୁଖା ମିର୍ଚା ଯୁଡ଼େ ନେଇଛେଁ। ତାପରେ ସେଥିରେ ପରଝିବାର୍ ଲାଗି ସୋରଷୋ 1 ଚାମଚ, ମେଥି 1 ଚାମଚ ଛୋଟ ଚାମଚରେ, ଜିରା ଅଧା ଚାମଚ ଆଉ ହଳଦୀ ଅଧା ଚାମଚ। ତାପରେ ମୁଇଁ ଚେକ୍ କରମି ଚଣାଟା ସିଝିଛେ କି ନାଇଁ ଭଲ ଭାବେ। ଦେଖୁନ୍, ଗ୍ୟାସଟା ଗଲାନ ତାର ମନକେ, ଥଣ୍ଡା ହେଲାନ। ତ ମୁଇଁ ତାକେ ଚେକ୍ କରମି। ଏନ୍ତା କରିକି ଚେକ୍ କରବେ, ଯଦି ନାଇଁ ସିଝିଥିବା ଆଉ ଥରେ ସିଝାବେ। ଆଉ ଯେଟା ନାଇଁ ସିଝିଲେ ଭଲ ନାଇଁ ଲାଗେ, ଟିକେ ସିଝିଲେ ଯାଇକି ଚଣାଟା ଭଲ ଲାଗ୍ସି। ଏତାର ଛାଲଟା ବହୁତ ମୋଟା ଥିସି, ତ ହେଥିଲାଗି ଟିକେ ସିଝିଲେ ସେଟା ଭଲ ଲାଗ୍ସି ଖାଇବାର୍ ଲାଗି। ଆଉ ଚଣା ମୁଇଁ ଜାଙ୍କିକି ଦେଖିଲି, ଚଣା ସିଝି ଯାଇଛେ। ତାପରେ ଏଥର କଢ଼େଇଟେ ବସେଇଦେଲି। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ଅଧା ଅନକା ମୁଇଁ ଜିରା ନେଲି। ଜିରାକେ ଭଲ ଭାବେ ଭାଜମି, ଯେନ୍ତା ଟିକେ ଲାଲ ହେବା ଆଉ ଜିରାର ବାସ୍ନା ବଢ଼ିଆ ଆସ୍ବା। ଖାଲି ପୁଡ଼ବା ନାଇଁ ଯେନ୍ତା ସେନ୍ତା ଦେଖିବେ, ପୁଡ଼ିଗଲେ ଜିରା ଗନ୍ଧିଯିବା। 2ରୁ 3 ମିନିଟ୍ ତାକେ ଭାଜମି। ଗରମ ହେଇକିରି ଯେତେବେଳେ ପୁଟ ପୁଟ ଫୁଟବା ଜିରା, ତ ଜିରା ହେଇଗଲା, ଏଟାକେ ଗୁଣ୍ଡ କରିକି ରଖିଦେମି। ତାପରେ ସୋରଷୋ 1 ଚାମଚ, ମେଥି 1 ଚାମଚ, ଜିରା ଅଧା ଚାମଚ, ହଳଦୀ ଅଧା ଚାମଚ ଏଥିରେ ପଡ଼ବା। ତାପରେ କଢ଼େଇ ବସେଇ ଦେଇକି ସେଥିରେ 1.5 ଅନକା ମୁଇଁ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଯେନ୍ ଗୋଟା ମସଲା ନେଇଥିଲା ସେଟାକେ ଦେଇଦେମା, ସୋରଷୋ, ମେଥି ଆଉ ଜିରା। ଫୁଟିଗଲା ପରେ ଶୁଖା ମିର୍ଚା ଯେନ୍ ଯୁଡ଼େ ନେଇଥିଲି ସେଟାକେ ଦେଇଦେଲି। ଏଟା ଟିକେ ଭାଜିଦେମି, ଯେନ୍ତା ଟିକେ ଲାଲ ହେବା, ତାର ବାସ୍ନାଟା ଭଲ ହେବା। ତାପରେ ଯେନ୍ ପିଆଜ ନେଇଥିଲି ସେ ପିଆଜକେ ଏଥିରେ ଦେଇଦେମି। ଆଉ ତାପରେ ପିଆଜକେ ଭାଜମି। ପିଆଜ ବହୁତ ଲାଲ ନାଇଁ କରୁ, ଖାଲି ଟ୍ରାନ୍ସପରେଣ୍ଟ ହେଇଯିବା ଯେନ୍ତା। ତାପରେ ମେରସିଙ୍ଗା ପତ୍ର ଦେଇଦେଲି। ଆଉ ଟିକେ ଭାଜି ଦେଇକିରି ମେରସିଙ୍ଗା ପତ୍ରକେ ତାର ବାସ୍ନା ଯେନ୍ତା ଟିକେ ଆସ୍ବା, ସେଥିରେ ଟମାଟର ଯେନ୍ କାଟିକି ରଖିଥିଲି ସେଟା ଦେଇଦେମି। ଆଉ ତାକେ ଟିକେ ଭାଜି ଦେଇକିରି ସେଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ଯେନ୍ତା ଚଣାରେ ବି ଲାଗ୍ବା ଆଉ ଟମାଟରରେ ବି ଲାଗ୍ବା, ଏ ମସଲା ଥି ଯେନ୍ତା ଲାଗ୍ବା ହେନ୍ତା ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ନୁନ୍ ଦେଇଦେଲେ ଟମାଟରଟା ଜଲ୍ଦି ସିଝି ଯାଏସି ଆଉ କଅଁଲ ବି ହେଇଯାଏସି, ତାର୍ ପାଣି ବି ବାହାରି ପଡ଼୍ସି ଶୁଖିଯିବାରେ ଜଲ୍ଦି। ଆଉ ତାପରେ ଯେନ୍ ହଳଦୀ ଅଧା ଚାମଚ ନେଇଥିଲି ସେଟା ଦେଇଦେଲି। ବେଶୀ ହଳଦୀ ନାଇଁ ଦେବେ, ଅଧା ଚାମଚ କମ୍ ହଳଦୀ ଦେବେ। ତାପରେ ତାକେ ଭଲ ଭାବେ ଟିକେ ଘାଣ୍ଟି ଦେଇକିରି ହଳଦୀର ବାସ୍ନା ଯେନ୍ତା ଯିବା, ସେଥିରେ ସେ ଚଣା ଯେନ୍ ଆମେ ସିଝେଇଥିଲା ତାର୍ ପାଣି ଯେନ୍ ଥିଲା ସେ ପାଣି ଦେମା। ତ ମୁଇଁ ସେଥିରେ ପାଣି 2 ଅନକା ଦେଇ ଦଉଛେଁ, 2-3 ଅନକା। ଆଉ ସେଇ ଚଣା ସିଝାଲା ପାଣିଟା ଦେଲେ ତାର୍ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ଏଥିରେ ଆମେ ମସଲା ବି ଦେଇକି ସିଝାମା ସେ ମସଲାକେ, ଆଉ ଏଥିରେ ଟମାଟର ବି ସିଝିଯିବା ଭଲ ଭାବେ, ତାର୍ କଞ୍ଚା ବାସ୍ନା ନାଇଁ ରହେ। ତାପରେ ଯେନ୍ ଜିରା ଗୁଣ୍ଡ କରିକି ରଖିଥିଲି ମୁଇଁ ଦେଇଦେମି। 4 ଚାମଚ 4.5 ଚାମଚ ହେଇଯିବା। ଆଉ ତାକେ ଭଲ ଭାବେ ମିଶେଇକିରି ଭଲକରି ସିଝିବା ଲାଗି ଛାଡ଼ିଦେମି। ଜିରା ଭଲ ଭାବେ ନାଇଁ ସିଝିଲେ ସେଟା ଗୋଟେ ଭଲ ବାସ୍ନା ନାଇଁ ଦିଏ, ଜିରା ନାଇଁ ସିଝିଲେ ଏଥିରେ ଜିରାକେ ସିଝାବାର୍ ଲାଗି ପଡ଼୍ସି। ପାଣି ଟିକେ ଦେଇକିରି 3-4 ଅନକା ଦେଇକି ତାକେ ସିଝାବାର୍ ଲାଗି ପଡ଼୍ସି। ଦେଖୁନ୍, ଏହା ଯେନ୍ ସିଝିଲାନ, ଏଥର ଯେନ୍ ସିଝେଇକି ରଖିଥିଲି ଚଣା ସେଟାକେ ମୁଇଁ ଲଗେଇଦେମି। ଆଉ ତାକେ ଫୁଲ୍ ଫ୍ଲେମ୍ରେ ଫୁଟବାର୍ ଲାଗି ଛାଡ଼ିଦେମି। ତାକେ ଢାପେ ନାଇଁ, ଖୋଲାରେ ତାକେ ସିଝବାର୍ ଲାଗି ଛାଡ଼ବେ। ପାଣି ଯେନ୍ତା ଅଣ୍ଟିଯିବା, ଶୁଖିଯିବା, କିନ୍ତୁ ଏନ୍ତା ନାଇଁ କରିବେ ଯେ ପୁରା ଶୁଖା ହେଇଯିବା, ଟିକେ ଜୁକଜୁକିଆ ଥିଲେ ଭଲ୍ ଲାଗ୍ସି। ତାପରେ ଏଥିରେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ମୁଇଁ 1 ଚାମଚ ଦେଇଦେଲି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ମିର୍ଚା ବି କାଟିକି ଦେଇପାରିବେ, ନା ଯଦି ଖାଇଲା ବେଲେ ବି ଦେଇପାରିବେ। ଆଉ ଯିଏ ଯେତିକି ମିର୍ଚା ଖାଇବେ ସେଇ ହିସାବେ ମିର୍ଚା ଗୁଣ୍ଡ ଦେଇପାରିବେ। ଏଇଟା ରେଡ଼ି ହେଇଗଲା। ଏଥର ଏଟାକେ ମୁଇଁ ଗୋଟେ ଗିନାରେ ବାହାର କରିଦେଉଛେ। ରେଡ଼ି ହେଇଗଲା ଆମର ନୂଆ ପ୍ରକାରେ ଲାଲ ଚଣାର ରେସିପି। ଏନ୍ତା ବନେଇକିରି ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଆଉ ଏଇଟା ଆପଣମାନେ ସକାଳେ ଜଳଖିଆତି ବି ଖାଇପାରିବେ, ରୁଟି, ପରଟା, ଭାତ, ପଖାଳ, ଏନ୍ତାକି ମୁଢ଼ି ସାଙ୍ଗେ ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ସବୁଥିରେ ଏଇଟା ଖାଇପାରିବେ। ଆଉ ଏତାର ଟେଷ୍ଟ ବହୁତ ବଢ଼ିଆ। ଚାହିଁବେ ବେଲେ ଏଥିରେ ଲେମ୍ବୁ ବି ଚିପିକିରି ଖାଇପାରିବେ। ତ ଏନ୍ତା ବନାବେ, ଖାଇବେ। ଆଉ ଯଦି ଭଲ୍ ଲାଗଲା ନିଶ୍ଚୟ ଲାଇକ୍ଟେ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ତାର ନୋଟିଫିକେସନ୍ ମାନେ ପାଇପାରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।